ଆଜିର ମୁଖ୍ୟ ଖବରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି ଯେ ହାଇଦ୍ରାବାଦ ନିବେଶକ ସମ୍ମିଳନୀ ସମୟରେ 27,650 କୋଟି ଟଙ୍କାର 13ଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି, ଯାହାଦ୍ୱାରା 15,905ଟି ନିଯୁକ୍ତି ସୃଷ୍ଟି ହେବାର ସମ୍ଭାବନା ରହିଛି। ସେ ମାଲକାନଗିରିରେ ଏକ ସିମେଣ୍ଟ କାରଖାନା ଏବଂ ପୁରୀର ଅସ୍ତରଙ୍ଗରେ 184 କୋଟି ଟଙ୍କାର ଏକ ସ୍ମାର୍ଟ ବନ୍ଦର ପ୍ରକଳ୍ପ ପାଇଁ ଅନୁମୋଦନ ଉପରେ ଆଲୋକପାତ କରିଥିଲେ।
ଭୁବନେଶ୍ୱରର ଏକ ସ୍ଥାନୀୟ କୋର୍ଟ ଶେଖ ସଦବା, ତନ୍ମୟ କୁମାର ସାହୁ ଏବଂ ଶେଖ ଫକୀରଙ୍କୁ 324 ଗ୍ରାମ ବ୍ରାଉନ ସୁଗାର ଚାଲାଣ ପାଇଁ ଦୋଷୀ ସାବ୍ୟସ୍ତ କରିଛନ୍ତି। ସ୍ୱତନ୍ତ୍ର ଟାସ୍କ ଫୋର୍ସ STF ଦ୍ୱାରା ତଦନ୍ତ ପରେ ଦୋଷୀମାନଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ଏବଂ ପ୍ରତ୍ୟେକଙ୍କୁ 1 ଲକ୍ଷ ଟଙ୍କାର ଜୋର୍ମାନା ଦଣ୍ଡିତ କରାଯାଇଛି।
ଗମ୍ଭୀର କୁହୁଡ଼ି ଉତ୍ତର ଭାରତରେ ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସକୁ 4 ଘଣ୍ଟା ପୁନର୍ନିର୍ଦ୍ଧାରିତ କରିବା ସହିତ ଓଡ଼ିଶାରେ ରେଳ ଚଳାଚଳ ଗୁରୁତର ଭାବରେ ବାଧାପ୍ରାପ୍ତ ହୋଇଛି। ଅତ୍ୟଧିକ ବିଳମ୍ବ ଯୋଗୁଁ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାଫଳରେ ଅନେକଙ୍କର ଯାତ୍ରା ଯୋଜନା ବାଧାପ୍ରାପ୍ତ ହୋଇଛି।
ସହରାଞ୍ଚଳ ପ୍ରଶାସନକୁ ଉନ୍ନତ କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଜିଲ୍ଲାରେ 24ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ NAC କୁ ଆନୁଷ୍ଠାନିକ ଭାବରେ ଅଧିସୂଚିତ କରିଛନ୍ତି। ଏହା ସହିତ ବାସିନ୍ଦାଙ୍କୁ ଉନ୍ନତ ନାଗରିକ ସୁବିଧା ଯୋଗାଇବା ପାଇଁ ସରକାର ପାଞ୍ଚଟି ବିଦ୍ୟମାନ ପୌରପାଳିକାର ଉନ୍ନତିକରଣ ପ୍ରସ୍ତାବ ଦେଇଛନ୍ତି।
ଶୁଷ୍କ ଉତ୍ତର ପଶ୍ଚିମ ପବନ ଯୋଗୁଁ ଡିସେମ୍ବର 25 ତାରିଖରୁ ସାରା ଓଡ଼ିଶାରେ ଶୀତଳ ଲହରୀ ତୀବ୍ର ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଆଞ୍ଚଳିକ ଆଇଏମ୍ଡି କେନ୍ଦ୍ରର ନିର୍ଦ୍ଦେଶକ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ 7 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇବା ନେଇ ସତର୍କ କରାଇଛନ୍ତି।